ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2ର ସାଇନ୍ସ କମର୍ସ ରେଜଲ୍ଟ ଆସିସାରିଛି। ଆଗକୁ ଆପଣଙ୍କର 8 ତାରିଖରେ +2 ଆର୍ଟ୍ସ ରେଜଲ୍ଟ ଆସିବାକୁ ଅଛି। +2 ପିଲାମାନଙ୍କର ଏବେ ବହୁତ ସାରା କମେଣ୍ଟ, ସାର୍, ଆର୍ଟ୍ସ ରେଜଲ୍ଟ ତ 8 ତାରିଖ ଆସିବ, ଆମର +3 କେବେ ଆଡ଼ମିସନ୍ ହେବ, କେବେଠାରୁ ଆମେ +3 ପାଇଁ ଫର୍ମ ପକାଇବୁ? ବହୁତ ସାରା କମେଣ୍ଟ ଆସୁଛି, ପିଲାମାନଙ୍କ ଡାଉଟ୍ ରହିଛି +3 ଆଡ଼ମିସନ୍କୁ ନେଇକି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର +3 ପାଇଁ ନୋଟିଫିକେସନ୍ କେବେ ଆସିବ, କେବେଠାରୁ ଆପଣମାନେ ଅନଲାଇନ୍ ଆବେଦନ କରିବେ, କେବେ ଆପଣଙ୍କର ଆଡ଼ମିସନ୍ ହେବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏହିଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର 8 ତାରିଖ, ଅଗଷ୍ଟ 8ରେ +2ର ଆର୍ଟ୍ସ ରେଜଲ୍ଟ ଆସିବାକୁ ଯାଉଛି। 8 ତାରିଖ ଆପଣଙ୍କର ରେଜଲ୍ଟ ଆସିଗଲେ ଆର୍ଟ୍ସ, ସାଇନ୍ସ, କମର୍ସ, +2ର ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଆସିଯିବ। ଆପଣ ଦେଖିଥିବେ, ଯେତେବେଳେ ମାଟ୍ରିକର ରେଜଲ୍ଟ ଆସିଥିଲା, ତାର 15 ଦିନ ପରେ ଆପଣଙ୍କର +2 ଅନଲାଇନ୍ ଆବେଦନ ପାଇଁ ନୋଟିଫିକେସନ୍ ଆସିଥିଲା। ତାର 15 ଦିନ ପରେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯାଇଥିଲା। ତାର ଡିକ୍ଲେୟାର କରାଗଲାର 4ରୁ 5 ଦିନ ପରେ ଆପଣମାନଙ୍କର ଯେ କି +2 ପାଇଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଥିଲା। ଠିକ୍ ସେଇଭଳି ଆପଣମାନଙ୍କର ଯେ କି +2ର ରେଜଲ୍ଟ ଆସିବ 8 ତାରିଖ। 8 ତାରିଖ ଆସିଗଲେ ଆପଣଙ୍କର 15 ତାରିଖ ଭିତରେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଡେଟ୍ ଆସିଯିବ, ଆପଣମାନେ ଆବେଦନ କରିବେ। ଆବେଦନ କରିବାର 10ରୁ 15 ଦିନ ପରେ ଆପଣମାନଙ୍କର ଯେ କି ଅନଲାଇନ୍ ଆବେଦନର 15 ଦିନ ପରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ, ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନେ ଅଫଲାଇନ୍ ଯାଇ କଲେଜରେ ଆଡ଼ମିସନ୍ କରିପାରିବେ। ସେପ୍ଟେମ୍ବର ଫାଷ୍ଟ ୱିକ୍ ହେଇଯିବ ଆଡ଼ମିସନ୍ ହେଉ ହେଉ ଫାଷ୍ଟ ମେରିଟ୍ ଲିଷ୍ଟର। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।